ମୋ ନାଁ ହେଉଛି ସମ୍ବିତ। ମୋ ଘର ହେଉଛି ବାଲେଶ୍ୱର। ମୁଁ ଭୁବନେଶ୍ୱରରେ ଜବ୍ କରୁଛି। ମୁଁ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ମୋ ଗାଁକୁ ଆସେ, କାରଣ ଆମ ଗାଁରେ ବହୁତ ଧୁମଧାମରେ ଦୁର୍ଗା ପୂଜା ହୁଏ। ଆମ ଘର ହେଉଛି ବହୁତ ବଡ଼ ପରିବାର। ଜେଜେ, ଜେଜେମା, ବାବା, ମାମା, ଦାଦା, ଖୁଡ଼ି, ଭାଇ, ଭଉଣୀ ଇତ୍ୟାଦି ସମସ୍ତେ ରୁହନ୍ତି। ମୋ ଖୁଡ଼ିଙ୍କ ନାଁ ହେଉଛି ବର୍ଷା। ଖୁଡ଼ି ଦେଖିବାକୁ ଭାରି ସୁନ୍ଦର। ତାଙ୍କ ସାଇଜ୍ 32, 34, 36। ତାଙ୍କୁ ନଜର ଲାଗିଯିବ ବୋଲି ସେ କେବେ ବାହାରକୁ ଆସନ୍ତି ନାହିଁ। 2 ବର୍ଷ ତାଙ୍କର ବାହାଘର ହୋଇଥିଲା। ବାହାଘର କିଛି ଦିନ ଭିତରେ ଦାଦା ଦିଲ୍ଲୀ ପଳାଇଲେ ଜବ୍ ପାଇଁ। ଦାଦା ଆଉ ଆସିଲେ ନାହିଁ। ଖୁଡ଼ି ବହୁତ ମନ ଦୁଃଖ କଲେ। ମୁଁ ଖୁଡ଼ି ସାଙ୍ଗ ଭଳିଆ ମିଶିଲୁ। ମୁଁ ଯେବେ ଘରକୁ ଆସେ, ଆଗେ ଖୁଡ଼ିଙ୍କ ପାଖକୁ ଯାଏ। ଖୁଡ଼ି ମୋତେ ବହୁତ ଭଲ ପାଆନ୍ତି। ଖୁଡ଼ିଙ୍କର ପିଲା ହୋଇନଥାଏ। ମୋତେ ନିଜ ପୁଅ ଭଳି ଦେଖନ୍ତି। ମୁଁ ଖୁଡ଼ିଙ୍କ ପାଖରେ ଶୁଏ। ଦିନେ ରାତିରେ ମୋତେ ଜୋରସେ ପରିସ୍ରା ଲାଗିଲା। ମୁଁ ଉଠିକି ବାରିପଟକୁ ଗଲି ଏବଂ ପରିସ୍ରା କରୁଥାଏ। ଏହି ସମୟରେ ବହୁତ ଜୋରରେ ଚିତ୍କାର ଶୁଭିଲା, ଆহ ଓ ଆହ ଆହ ଓ। ମୁଁ ଦେଖିଲି ଖୁଡ଼ି ତାଙ୍କ ବିଆରେ ବାଇଗଣ ପୁରାଉଛନ୍ତି। ମୁଁ ଦେଖି ଚକିତ ହୋଇଗଲି। ଖୁଡ଼ିଙ୍କ ବିଆ ପୁରା କଷି ଆମ୍ବ ଭଳି ଦେଖାଯାଉଥିଲା। ପୁରା ଟାଇଟ୍ ବିଆ ତାଙ୍କର। ମୁଁ ଲୁଚିକି ଦେଖିଲି, ଖୁଡ଼ି ପୁରା ଖୁସି ଅନୁଭବ କରୁଛନ୍ତି। ବାଇଗଣରେ ବୀଜ ଲାଗିଥିଲା। ଏହା ଦେଖି ସାଙ୍ଗେ ସାଙ୍ଗେ ମୁଁ ହଲେଇ ବୀଜ କାଢ଼ିଦେଲି ଏବଂ ଯାଇକି ଶୋଇପଡ଼ିଲି। ତା ପରଦିନ ମୁଁ ଭୁବନେଶ୍ୱର ପଳେଇଗଲି। ଦୁର୍ଗା ପୂଜା 2 ଦିନ ପୂର୍ବରୁ ପଳେଇ ଆସିଲି। ଖୁଡ଼ି ଦେଖି ମୋତେ ବହୁତ ଖୁସି ହୋଇଗଲେ। ପ୍ରଥମ ଦିନ ପୂଜା ଆରମ୍ଭ ହେବ, ଖୁଡ଼ି ମୋତେ କହିଲେ, ଚାଲ ଟିକେ ମାର୍କେଟ ଯିବା। ଆମେ ମାର୍କେଟ ଯାଇ ପହଞ୍ଚିଲା ପରେ ଦେଖିଲୁ ଗୋଟେ କୁକୁର ଓ କୁତି ଗିଆଗିଇ ହେଉଛନ୍ତି। ଖୁଡ଼ି କେବଳ ସେମାନଙ୍କୁ କଣେଇ କଣେଇ ଦେଖୁଥିଲେ। ଆଉ ମାର୍କେଟରେ କାମ ସରିଲା ପରେ ପଳେଇ ଆସିଲୁ। ଖୁଡ଼ି ସିଧା ଯାଇ ରୁମ୍ରେ ପଶିଗଲେ। କିଛି ସମୟ ପରେ ଆସିଲେ। ମୁଁ ଭାବିଲି ଆଜି ବି ବାଇଗଣ ପୁରଉଥିବେ। ପୂଜା ପାଇଁ ସମସ୍ତେ ଘଟ ବୁଡ଼ିବାକୁ ପୋଖରୀ ଗଲୁ। ଖୁଡ଼ି ଯେତେବେଳେ ଘଟ ବୁଡ଼େଇ ଆସିଲେ, ସମସ୍ତେ ଖୁଡ଼ିଙ୍କୁ ଦେଖୁଥିଲେ। ପୁରା କିଛି ପିନ୍ଧି ନଥିଲେ, ଓନ୍ଲି ଶାଢ଼ୀ ପିନ୍ଧିଥିଲେ। ଦୁଧ ଗୁଡ଼ା ଗୋଟା ପଇଡ଼ ଭଳି ଦେଖାଯାଉଥିଲା। ମୁଁ ଦେଖି ମୋ ବାଣ୍ଡ ପୁରା ଛିଡ଼ା ହୋଇଗଲା। ଆଉ ମୁଁ ଭାବିଲି କେମିତି ଖୁଡ଼ିଙ୍କ ଦୁଧକୁ ଖାଇବି। ପୂଜା ଚାଲିଥାଏ। ରାତିରେ ଖାଇସାରି ସମସ୍ତେ ଶୋଇଲେ। ମୁଁ ଯାଇ ଖୁଡ଼ିଙ୍କ ପାଖରେ ଶୋଇଲି। ଅଧରାତିରେ ନିଦ ଭାଙ୍ଗିଗଲା। ମୁଁ ଧୀରେ ଧୀରେ ଖୁଡ଼ିଙ୍କ ଦୁଧକୁ ଚିପିଲି। ହଠାତ୍ ଖୁଡ଼ିଙ୍କ ନିଦ ଭାଙ୍ଗିଗଲା। ସେ କହିଲେ, ଏ କ'ଣ ହେଉଛି? ମୁଁ ପୁରା ଡରିଗଲି ଏବଂ ଖୁଡ଼ିଙ୍କୁ ଭୁଲ ମାଗିଲି। କିଛି ସମୟ ପରେ ଖୁଡ଼ି ହସିଲେ ଆଉ କହିଲେ, ଏଇ କାମଟା ତୁମେ ବହୁତ ଲେଟ୍ରେ କରିଦେଲ। ଯେବେଠୁ ତୁମେ ମୋ ବିଆରେ ବାଇଗଣ ପୁରେଇବା ଦେଖିଛ, ମୁଁ ପୁରା ପାଗଳ ହୋଇଯାଇଛି। ଆଉ ଡେରି କରନି। ମୋତେ ଟାଣି ନେଇ ଗୋଲାପୀ ଓଠକୁ କିସ୍ କରିବାକୁ ଲାଗିଲେ। ଧୀରେ ଧୀରେ ସ୍ପିଡ଼ ହେବାକୁ ଲାଗିଲା। ମୋତେ ପୁରା ପାଗଳ ପରି ଚାରିଆଡ଼େ କିସ୍ କଲେ। ମୋତେ କହିଲେ, ମୋ ଧନ, ତମେ ମୋ ଦୁଧ ଖାଇବ ବୋଲି କହୁଥିଲ ପରା? ମୁଁ ତୁମର, ତମେ ଯାହା କରିବା କଥା କର।